କାଳେ ବିଧାୟକଙ୍କର ପୋଲ ଖୋଲିଯିବ, ସେଥିପାଇଁ ଆଉ ବିଡିଓ ଅଫିସ ଭିତରେ ପଶି ହଙ୍ଗାମା କରିନଥିଲେ ତ? କେବଳ ଟଙ୍କା ମାଗୁଥିଲେ ନା ଅନ୍ୟ କିଛି ବି ମାଗୁଥିଲେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ?
ଆଉ ତା ପୂର୍ବରୁ ମୁଁ କହିସାରିଛି, କୋଉଠି ନା କୋଉଠି ବିଧାୟକଙ୍କର ଯୋଉଟା ଡିମାଣ୍ଡ ଥିଲା ମୋ ଉପରେ, ସେଇଟା ମୁଁ ପୁରା କରିପାରିଲିନି।
ବିଧାୟକ ଦୁର୍ଗା ବାବୁଙ୍କର ଏବେ ଚେତା ପଶିଛି ଆଉ ଚମେଲି ଓଝାଙ୍କୁ ଭଉଣୀ ବୋଲି କହି ଏବେ ମାମଲା ସୁଲଝେଇବା ପାଇଁ ବା ସମାଧାନ କରିବା ପାଇଁ ଚେଷ୍ଟା କରିବାକୁ ଲାଗି ପଡ଼ିଛନ୍ତି କୁଆଡ଼େ।
ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ରାନୀ।
ନାଲି ଗାମୁଛା ପକେଇଦେଲେ କ'ଣ ପୋଲିସ ବାବୁଙ୍କ ଛାତି ଥରୁଛି କି? ତେବେ ଚମେଲି ଓଝା ସିଧାସଳଖ ବାଘୁଣୀ ଭଳି ଗର୍ଜନ କରି କହିଛନ୍ତି, ପ୍ରତ୍ୟେକଟି ଦୁର୍ନୀତିର ହିସାବ କିତାବ ହେବ, ମୋ ପ୍ରତି କରାଯାଇଥିବା ଅତ୍ୟାଚାରର କଡ଼ାଗଣ୍ଡା ହିସାବ ନିଆଯିବ। ବାଘୁଣୀ ଏବେ ପିଞ୍ଜରା ଖୋଲି ପୁଣି ଥରେ ଜଙ୍ଗଲକୁ ଫେରି ଆସିଛନ୍ତି।
ଆପଣ ପୁଣି କଣ କରୁଛନ୍ତି? ଲୋକ ପୁଣି ଜାଣିବା ଦରକାର ନା ନାହିଁ? ଆପଣ ବ୍ଲକ ଡେଭଲପମେଣ୍ଟ ଅଫିସର, ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଡିକି ରହିଛି। ପରମିଶନ ଆପଣ କଣ, ଆପଣ କାମ ଟିକେ କରୁଛନ୍ତି କହିଲେ ଟିକେ? ଆପଣ କଣ କରୁଛନ୍ତି, ଆପଣଙ୍କ କଥା କହିଲେ?
ଦର୍ଶକ ବନ୍ଧୁ, ମହାକାଳପଡ଼ା ଗୋଟିଏ ଜଙ୍ଗଲ ପାଲଟି ଯାଇଛି ବୋଲି ଅନେକ ଲୋକ ଏବେ ଚର୍ଚ୍ଚା କରୁଛନ୍ତି। ଆଉ ଜଙ୍ଗଲରେ ଶିକାର କରୁଥିବା ବିଧାୟକ ଏବଂ ତାଙ୍କର ସମର୍ଥକମାନଙ୍କୁ ପୁଣି ଥରେ ଝାମ୍ପିବା ପାଇଁ ବା ଝୁଣିବା ପାଇଁ ଚମେଲି ଓଝା ଦାହାଡ଼ିବା ଆରମ୍ଭ କରିଛନ୍ତି। ପୁଣି ଥରେ ବାଘୁଣୀ ରଡ଼ି ଦେଇ ନିଜ ଗାଁକୁ ଫେରି ଆସିଛନ୍ତି ଚମେଲି ଓଝା। ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ, ଇଏ ଜଣେ ସରପଞ୍ଚଙ୍କର ବିଜୟ ଉତ୍ସବ ନା ତାମିଲନାଡୁର ବିଜୟ ଥାଲାପତିଙ୍କର ସେ ବିଜୟ ଉତ୍ସବକୁ ପୁଣି ଥରେ ମନେ ପକେଇ ଦେଉଥିବା ଲୋମଟାଙ୍କୁରା ଦୃଶ୍ୟ।
ବଦ ହେଇଯିବ।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ଲୋକଙ୍କର ଭଲ ପାଇବା, ଇଏ ହେଉଛି ଜନତାଙ୍କର ନେତା ବା ନେତ୍ରୀଙ୍କ ପ୍ରତି, ତାଙ୍କର ଜନନେତ୍ରୀଙ୍କ ପ୍ରତି ଅପାର ଭଲ ପାଇବା, ଅପାର ପ୍ରେମ, ଅପାର ସ୍ନେହ। ୟାଙ୍କୁ ହିଁ କୁହାଯାଇପାରେ ନେତ୍ରୀ ହେବ ତ ଏମିତି।
ଜଣେ ଚାଲ ଆଗରେ ବାଟ ଦେଖାଅ, ଯୁଆଡେ ଯୁଆଡେ ନବ ଆମେ ସିଆଡେ ଯିବୁ। ହଁ, ନାଇଁ, ଭଲ ଅଛି।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ସରପଞ୍ଚ ଚମେଲି ଓଝା ଏବେ ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଭକ୍ତଚରଣ ଦାସ ଏବଂ ରାଜ୍ୟର ଅନେକ ତୁଙ୍ଗ ନେତା ଏନେଇ ଆଲୋଚନା କରୁଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ଏ ଘଟଣାକୁ ନେଇ ସମାଲୋଚନା କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏପର୍ଯ୍ୟନ୍ତ ଚମେଲି ଓଝାଙ୍କୁ ନେଇ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ବୋଲି ଚର୍ଚ୍ଚା ହେଉଛି।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି, ନୀରବ କାହିଁକି? ତାଙ୍କ ହାତରେ କିଏ ନାଲି ଚୁଡ଼ି ପିନ୍ଧେଇ ଦେଇଛି?
ତେବେ ଖୁବ୍ ଶୀଘ୍ର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏ ଭିତରେ ଚମେଲି ଓଝାଙ୍କର ଚିଠି ଏବେ ଚର୍ଚ୍ଚାରେ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ସେ ଜଣାଇଛନ୍ତି ଯେ ନାରୀ ଶକ୍ତି ବନ୍ଦନ ଅଧିନିୟମର ହନନ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ସାରା ବିଶ୍ୱର ଚର୍ଚ୍ଚିତ ଚେହେରା, ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିବା ବେଳେ ଚମେଲି ଓଝାଙ୍କର ଏ ଘଟଣାକୁ ନେଇ ଆଉ ରାଜ୍ୟ ନେତୃତ୍ୱଙ୍କୁ ଟ୍ୟୁସନ କରିବେ ନାହିଁ ତ? ତେବେ ଏ ଚର୍ଚ୍ଚା ଭିତରେ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ବାଘୁଣୀଙ୍କର ଏଣ୍ଟ୍ରି। ଆଉ ଥରେ ନଜର ପକାନ୍ତୁ ଦର୍ଶକ ବନ୍ଧୁ।
ଅପା ଜିନ୍ଦାବାଦ, ବାସୀର ସ୍ୱର ଚାମେଲି ଅପା ଜିନ୍ଦାବାଦ, ବାସୀର ସ୍ୱର ଚାମେଲି ଅପା ଜିନ୍ଦାବାଦ, କେନ୍ଦ୍ରାପଡ଼ା ବାସୀର ସ୍ୱର ଚାମେଲି ଅପା ଜିନ୍ଦାବାଦ, କେନ୍ଦ୍ରାପଡ଼ା ବାସୀର ସ୍ୱର ଚାମେଲି ଅପା ଜିନ୍ଦାବାଦ, ଓଡ଼ିଶାର ସ୍ୱର ଚାମେଲି ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
Welcome, welcome Chameli ଅପା, welcome.
Welcome, welcome.
ସ୍ୱାଗତମ, ସ୍ୱାଗତମ ଚାମେଲି ଅପା।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ ଚାମେଲି ଅପା, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଭାରତ ମାତା କି ଭାରତ ମାତା କି ଇନକଲାବ।
ଜୟ। ଜୟ। ଜିନ୍ଦାବାଦ।
ଚାମେଲି ଅପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସରପଞ୍ଚ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତେବେ ଚମେଲି ଓଝା ହସ୍ପିଟାଲରୁ ଫେରିବା ପରେ ବିଧାୟକଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଧାୟକ କହୁଛନ୍ତି, ଚମେଲି ଓଝା ତାଙ୍କର ଭଉଣୀ, ବିରୋଧୀଙ୍କର ଷଡ଼ଯନ୍ତ୍ରରେ ସେ ଶିକାର ହୋଇଛନ୍ତି। ତେବେ ପ୍ରତିଉତ୍ତରରେ ଚମେଲି ମଧ୍ୟ କଡ଼ା ଜବାବ ଦେଇଛନ୍ତି। ଟିକେ ନଜର ପକାନ୍ତୁ ଦର୍ଶକ।
ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି, ମୋ ସାନ ଭଉଣୀ ଚାମେଲି।
ସାନ ଭଉଣୀ ଯୋଉ କହୁଛନ୍ତି, ସାନ ଭଉଣୀକୁ ଏଠି ଅନମ୍ୟାଚୁଅର। 4.5 ବର୍ଷ ହେଲାଣି ମୁଁ ମୋ ପଞ୍ଚାୟତରେ ଲୋକଙ୍କୁ ମୋର ଭଲ ମନ୍ଦ ବୁଝାବୁଝି କରୁଛି। ଯଦି ଭଉଣୀ କରୁଛ କହୁଛ, ତାହେଲେ ଭଉଣୀର ଦରଦ ଦେଖେଇଛନ୍ତି କି ମୋତେ?
କ'ଣ ଥିଲା ସେ କାରଣ, ଯେଉଁ କାରଣ ପାଇଁ ବିଧାୟକ ବାବୁ ଶୂନ୍ୟ ହୋଇଯାଇଥିଲେ, ଶୂନ ହୋଇଯାଇଥିଲେ, ଗାୟବ ହୋଇଯାଇଥିଲେ ବୋଲି ଲୋକେ ଏବେ ପରିହାସ କରୁଛନ୍ତି। ଲୋକଙ୍କ ସରକାରରେ ଇଏ କି ଦୁର୍ନୀତି, ଇଏ କି ଅତ୍ୟାଚାର, ଇଏ କି ଭ୍ରଷ୍ଟାଚାର, ଏଭଳି ନିନ୍ଦା କରୁଛନ୍ତି ମୋହନ ସରକାର।
ତମ ବେଡରୁମର ରେକର୍ଡିଂ କରୁନଥିଲା ଯେ ତମେ ତାକୁ ଏତେ ଡରିକିନା ତା ନାଁରେ ଏତେ ଦଫା ଲଗେଇଦବ? 12ଟି ଦଫା ଲଗେଇକି ତାକୁ ମାନସିକ ତାକୁ ଦବେଇ ଦିଆଗଲା। ଯୋଉ ମହିଳାମାନଙ୍କୁ କହିଥିଲା ସଶକ୍ତିକରଣ କରିବୁ, ସେଇ ମହିଳାମାନଙ୍କୁ ଧର୍ଷଣ କରିବା ପାଇଁ ଏ ସାହସ ଦେଲା କିଏ? ଏ ସାହସ ଦେଲା କିଏ? ସେ ନେତା, ସେ ଏମଏଲଏ ବର୍ତ୍ତମାନ ବି ସୁରକ୍ଷିତ ଅଛନ୍ତି। ତାଙ୍କ ନାଁରେ ଗୋଟେ ବି କାର୍ଯ୍ୟାନୁଷ୍ଠାନ ହଉନାହିଁ।
ବିଡିଓ ବାବୁ କହିଛନ୍ତି, ତାଙ୍କ କ୍ୟାବିନ୍ ଭିତରେ ଚମେଲି ଭିଡିଓ କରୁଥିବାରୁ ସେ ଅସହଜ ମନେ କରିଥିଲେ। ଚମେଲିଙ୍କ ସହ ତାଙ୍କର କିଛି ସାଥୀ ସରପଞ୍ଚ ଆସି ଅଭିଯୋଗ କରିଥିଲେ ଏବଂ ଆଲୋଚନା ଚାଲିଥିବା ସମୟରେ ସେ ଭିଡିଓ କରିଥିଲେ ଏବଂ ହଠାତ୍ ଅନ୍ୟ କିଛି ମୁଷ୍ଟିମେୟ ଲୋକ ନାଲି ଗାମୁଛା ପକେଇ ପଶି ଆସିଥିଲେ। ସେ ଭିଜୁଆଲ ମଧ୍ୟ ଆପଣମାନେ ଦେଖୁଥିବେ ଦର୍ଶକ। ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଏମିତି ହେଇଥିଲା ଯେ ବିଡିଓ ବାବୁକୁ ନିଜକୁ ଅସହଜ ମନେ କରିଥିଲେ ଏବଂ ଅଫିସ ଛାଡ଼ି ବାହାରକୁ ଚାଲି ଯାଇଥିଲେ ଏବଂ ପୋଲିସର ସହାୟତା ଲୋଡ଼ିଥିଲେ, ପୋଲିସ ଷ୍ଟେସନ ଯାଇ ଏଫଆଇଆର କରିଥିଲେ। ପ୍ରକୃତରେ ନାଲି ଗାମୁଛା ପିନ୍ଧିଥିବା ସେ ପ୍ରଶାନ୍ତ ସେଠୀ ଏବଂ ତାଙ୍କର ସହଯୋଗୀମାନେ, ସେମାନେ ଗୁଣ୍ଡାଗର୍ଦ୍ଦି କରୁଥିଲେ ନା ଅନ୍ୟ କେହି କରୁଥିଲେ ବୋଲି ଆପଣ ଭାବୁଛନ୍ତି? ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ ଏ ଭିଡିଓ ଉପରେ, ଏ ବ୍ୟକ୍ତି ଜଣକ ଚମେଲିଙ୍କୁ କିଭଳି ଧମକ ଦେଉଛନ୍ତି।
ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର। ନିଜର ସ୍ୱଭାବ ବଦଳାଅ, ନିଜର ସ୍ୱଭାବ ବଦଳାଅ। ମୋ ଇଚ୍ଛା ହେଲା ମୁଁ କରିବି, ମୋ ଇଚ୍ଛା ହେଲା ମୁଁ କରିବି। କାହିଁକି ବନ୍ଦ କରିବି? କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? କଣ ପାଇଁ ବନ୍ଦ କରିବି?
ତମ କାମ ତମେ କର, ମୋ କାମ ମତେ କରିବାକୁ ଦିଅ। ଯାତ୍ରା ଚଲେଇଛ ଏଇଠି। ଚଢି ଯାଉଛ ମାରିବାକୁ, ମାନବିକତା ଭୁଲି ଯାଉଛ। ହେଲା, ମାନବିକତା ଭୁଲି ଯାଉଛ।
କାଳେ ବିଧାୟକଙ୍କର ପୋଲ ଖୋଲିଯିବ, ସେଥିପାଇଁ ଆଉ ବିଡିଓ ଅଫିସ ଭିତରେ ପଶି ହଙ୍ଗାମା କରିନଥିଲେ ତ?
ରାଜନୈତିକ ଆକ୍ରୋଶ ବହୁତ ତାର କାରଣ ଅଛି। ଆଉ ତା ପୂର୍ବରୁ ମୁଁ କହିସାରିଛି, କୋଉଠି ନା କୋଉଠି ବିଧାୟକଙ୍କର ଯୋଉଟା ଡିମାଣ୍ଡ ଥିଲା ମୋ ଉପରେ, ସେଇଟା ମୁଁ ପୁରା କରିପାରିଲିନି।
ଏବଂ ଅନେକ ଗଣମାଧ୍ୟମରେ ଆଗରୁ ମଧ୍ୟ ଚର୍ଚ୍ଚା ହୋଇଛି ଯେ ବିଧାୟକ ତାଙ୍କୁ ଫେଭର ମାଗୁଥିଲେ। ତେବେ ସେ ଫେଭରଟି କେଉଁ ପ୍ରକାରର, କେମିତି, ଏହାର ତଦନ୍ତ ହେବାର ଆବଶ୍ୟକତା ରହିଛି। କେବଳ ଟଙ୍କା ମାଗୁଥିଲେ ନା ଅନ୍ୟ କିଛି ବି ମାଗୁଥିଲେ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ? ବିଧାୟକ ଦୁର୍ଗା ବାବୁଙ୍କର ଏବେ ଚେତା ପଶିଛି ଆଉ ଚମେଲି ଓଝାଙ୍କୁ ଭଉଣୀ ବୋଲି କହି ଏବେ ମାମଲା ସୁଲଝେଇବା ପାଇଁ ବା ସମାଧାନ କରିବା ପାଇଁ ଚେଷ୍ଟା କରିବାକୁ ଲାଗି ପଡ଼ିଛନ୍ତି କୁଆଡ଼େ। ତେବେ ଚମେଲି ଓଝା ସିଧାସଳଖ ବାଘୁଣୀ ଭଳି ଗର୍ଜନ କରି କହିଛନ୍ତି, ପ୍ରତ୍ୟେକଟି ଦୁର୍ନୀତିର ହିସାବ କିତାବ ହେବ, ମୋ ପ୍ରତି କରାଯାଇଥିବା ଅତ୍ୟାଚାରର କଡ଼ାଗଣ୍ଡା ହିସାବ ନିଆଯିବ। ଦୁଇ ପାଦରେ ଚାଲି ଚାଲି ଯାଇଥିବା ଜଣେ ମହିଳା ସରପଞ୍ଚଙ୍କୁ ଚାରି କାନ୍ଧରେ ବହିବା ଭଳି ପରିସ୍ଥିତି ସୃଷ୍ଟି କରିଦେଇଥିଲେ, ନିର୍ଧୁମ ମାଡ଼ ମାରିଥିଲେ, ଶରୀରରେ ଦାଗ କରିଥିଲେ। ସେ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଇଆଇସି ମାନସ ବାବୁଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ସବୁଠୁ ବଡ଼ ପ୍ରଶ୍ନ।
ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ, କମ୍ପ୍ଲେନ ଦେଖାନ୍ତୁ। ଜଣକୁ ଅଟକେଇବା ପୂର୍ବରୁ, ହଁ, ଆଇଆଇସି ହେଲେ ବି ଆପଣ ପାଠ ପଢି ହେଇଛନ୍ତି ନା, ପାଠ ପଢି ହେଇଛନ୍ତି ନା ଟଙ୍କା ଦେଇ ହେଇଛନ୍ତି? ଆପଣ ବିନା କାରଣରେ କହିବେ ଥାନାକୁ ଚାଲ ନା କଣ? ଆପଣ ବିନା କାରଣରେ ଥାନାକୁ, ପୋଲିସର ଆମର ହକ୍ ଅଛି। ଆମକୁ ଯେତେବେଳେ ଜଣେ ପୋଲିସ କି ଡାକୁଛି, ଆମେ ଦେଖେଇ ପାରିବୁ। କରନ୍ତୁ, ଆପଣ ଯାହା କରିବା କଥା କରନ୍ତୁ। ଆପଣ ପ୍ରମାଣ ଦେଖାନ୍ତୁ, କାଗଜ ଦେଖାନ୍ତୁ। ଦେଖାନ୍ତୁ। ସେମିତି ହୁଏନି। ଦେଖନ୍ତୁ, ମତେ ଜବରଦସ୍ତି ମୋ ଫୋନ ଛଡଉଛନ୍ତି ଏଇମାନେ। ଦେଖନ୍ତୁ, ଦେଖନ୍ତୁ। କାଇଁ ମାଗିବେ ଆପଣ ମୋବାଇଲ ମତେ? କାଇଁ ମୋବାଇଲ ମାଗିବେ? ଆପଣ ବିନା କାରଣ ମତେ ଥାନାକୁ ନେଇକି ଯାଉଛନ୍ତି, କାହିଁକି ମାଗିବେ ମତେ? ଦେଖନ୍ତୁ।
ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେବେ ଆକ୍ସନ ନେବେ? ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆକ୍ସନ ନେବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଚିଠି ଆଉ ପ୍ରଧାନମନ୍ତ୍ରୀଙ୍କ ହାତରେ ଲାଗିଯିବନି ତ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଯଶ ରକ୍ଷା ପାଇଁ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଉପରେ ଶାସନର ଚାବୁକ ମାରିବେନି ତ? ତେବେ ଏଠି ପ୍ରଶ୍ନ ଉଠୁଛି, ଚମେଲିଙ୍କର ବିଡିଓ ଅଫିସ ଭିତରେ ଭିଡିଓ ରେକର୍ଡିଂ କରିବା ଆଇନଯୁକ୍ତ, ଆଇନ ସଙ୍ଗତ ନା ଅପରାଧ?
ଯଦି ଆପଣ କିଛି ଭୁଲ କାମ ନ କରୁନାହାନ୍ତି, ତାହେଲେ ଆପଣ ଡରିବାର କିଛି ନାହିଁ। ତେଣୁ ଜଣେ ରେକର୍ଡିଂ କରିବାର ତାର ରାଇଟ୍ ଅଛି।
ନାଲି ଗାମୁଛା ପକେଇଦେଲେ କ'ଣ ପୋଲିସ ବାବୁଙ୍କ ଛାତି ଥରୁଛି କି? ନାଲି ଗାମୁଛା ପକେଇଥିବା ଲୋକ ବା ତାଙ୍କ ସହିତ ଆସିଥିବା ଲୋକଙ୍କୁ ପୋଲିସ କାହିଁକି ବ୍ରେକ୍ ଲଗାଉନଥିଲା? କାହିଁକି ତାଙ୍କୁ ଅଟକାଉନଥିଲା? ଚମେଲିଙ୍କର ମୋବାଇଲକୁ ସର୍ବସାଧାରଣଙ୍କ ସାମ୍ନାରେ ଛଡ଼େଇ ନିଆଯାଉଥିଲା। ଲାଇଭ୍ ରେକର୍ଡିଂ ଚାଲିଥିବା ବେଳେ ତାଙ୍କ ସହିତ ଟଣାଘୋଷରା କରାଯାଉଥିଲା। ଏ ଦୁର୍ବ୍ୟବହାରକୁ ପୋଲିସ କିଭଳି ଭାବରେ ପ୍ରଶ୍ରୟ ଦେଉଥିଲା? ଇଏ ସବୁଠୁ ବଡ଼ ପ୍ରଶ୍ନ।
କାଇଁ ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡେଇବେ ମୋର? କଣ ପାଇଁ ଆପଣ ମୋବାଇଲ ଛଡେଇବେ? କଣ ପାଇଁ ଆପଣ ମୋବାଇଲ ଛଡେଇବେ? କାଇଁ ମୋବାଇଲ ଛଡେଇବେ? କିଏ ଆପଣ? କିଏ ଆପଣ? କାଇଁ ମୋବାଇଲ ଛଡେଇବେ ମୋର?
ବିଧାୟକଙ୍କର ସମ୍ପୃକ୍ତିକୁ ନେଇ ଯେଉଁ ଅଭିଯୋଗ ହୋଇଛି, ସେ ବାବଦରେ କେବେ ତଦନ୍ତ ହେବ ଏବଂ ଚମେଲି ଓଝାଙ୍କୁ ମାଡ଼ ମାରିଥିବା ପ୍ରତ୍ୟେକଟି ପୋଲିସ ଅଧିକାରୀଙ୍କୁ ବା ପୋଲିସ କର୍ମଚାରୀଙ୍କୁ କେବେ ଦଣ୍ଡ ଦିଆଯିବ, ଇଏ ସବୁଠୁ ବଡ଼ ଚର୍ଚ୍ଚାର ବିଷୟ।
ମହାକାଳପଡ଼ା ବ୍ଲକରୁ ଥାନା ପର୍ଯ୍ୟନ୍ତ ଯୋଉ 5ରୁ 10 ମିନିଟ ରାସ୍ତା, ସେ ରାସ୍ତା ଭିତରେ ମତେ ବହୁତ ମାରିଛନ୍ତି ଆଉ ବହୁତ ମାରିଛନ୍ତି ଆଉ।
ତେବେ ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ, ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଏବଂ ଚମେଲି ଓଝାଙ୍କର ଆଗାମୀ ପଦକ୍ଷେପ କ'ଣ ହେବା ଉଚିତ? ଚମେଲି ଯାହା ଦାବି ରଖୁଛନ୍ତି ସେସବୁ ପୂରଣ ହେବ ନା ନାହିଁ? ଦୋଷୀଙ୍କୁ ଦଣ୍ଡ ମିଳିବ ନା ନାହିଁ? ପୋଲିସକୁ ଯଦି ଦଣ୍ଡ ମିଳେ, ତେବେ କିଭଳି ଦଣ୍ଡ ମିଳିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।